ନେଇଥିବା ବୃଦ୍ଧଙ୍କ ମୃତ୍ୟୁ। କରୋନା ଟିକା ନେବା ପରେ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତାଙ୍କ ପରିବାର ପକ୍ଷରୁ ଏଭଳି ଅଭିଯୋଗ ଆସିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତ୍ୟୁର କାରଣକୁ ସ୍ପଷ୍ଟ କରାଯାଏ ନାହିଁ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଘନା ଗ୍ରାମ ପଞ୍ଚାୟତର ଚିଙ୍ଗଡ଼ାଭଟା ଗ୍ରାମରେ ଏବଂ ମୃତ ବୃଦ୍ଧଙ୍କ ନାମ କମଳ ହରିଜନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟା ସମୟରେ କମଳ ହରିଜନ ଟିମନପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ କରୋନା ଟିକା ନେଇଥିଲେ। ସେ ଶାରୀରିକ ସୁସ୍ଥ ଥିଲେ ଏବଂ ଟିକା ଦେବା ପରେ ବି ତାଙ୍କର ଅବସ୍ଥା ଅସ୍ୱାଭାବିକ ଥିବା ବୋଲି ପରିବାର ଲୋକ କହିଥିଲେ। କିନ୍ତୁ ରାତି ପ୍ରାୟ 10ଟା ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ ରାୟଗଡ଼ ମେଡ଼ିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଏନେଇ ହାଟଭରାଣ୍ଡି ଚିକିତ୍ସା ଅଧିକାରୀଙ୍କୁ ଡକ୍ଟର ସତ୍ୟରଞ୍ଜନ ସାହୁଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ। କମଳ ହରିଜନଙ୍କ ସହିତ ତାଙ୍କ ପତ୍ନୀ ବି କରୋନା ଟିକା ନେଇଥିଲେ, କିନ୍ତୁ ସେ ଏବେ ସୁସ୍ଥ ଅଛନ୍ତି ବୋଲି ଡକ୍ଟର ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଜୟଲଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।
ଆପଣଙ୍କ ପରିଚୟ?
କିଶୋର ହରିଜନ।
ଗାଁ କେଉଁଠି?
ଚିଙ୍ଗଡ଼ାଭଟା।
ଆପଣଙ୍କ ବାପାଙ୍କ କ'ଣ ଅସୁବିଧା ହେଇଛି?
ଆଜ୍ଞା?
ଆପଣଙ୍କ ବାପାଙ୍କର କ'ଣ ଅସୁବିଧା ହେଇଛି?
ତାକୁ କିଛି ଅସୁବିଧା ହେଇନଥିଲା ଆଜ୍ଞା। କାଲି ଟିମନପୁର ପଞ୍ଚାୟତ 4ଟା ବେଳେ ଗଲା ଭ୍ୟାକ୍ସିନ୍ ନେବା ପାଇଁ। ଆସିଲା ପରେ ଘରେ ଦୋକାନରେ ବସିଲା ଆଉ ବୁନା ଯାଇଥିଲା। ବୁନାରୁ ଆସି ରାତି ଖାନା ପିନା କରି ଶୋଇଲା। ଶୋଇଲା ପରେ 10ଟା ବେଳେ ଖଟରୁ ଟିକେ ପଡ଼ିଗଲା। ପଡ଼ିଗଲାରୁ ମା ଡାକିଲା। ଡାକିଲାରୁ କଥା ଆଉ ହେଲା ନାହିଁ।
ପରେ କ'ଣ ହେଲା?
କଥା ନ ହେଲାରୁ ପରେ ଆମେ ସମସ୍ତେ ମିଶିକିରି ଗାଡ଼ିରେ ଆଣିଲୁ ରାୟଗଡ଼ ମେଡ଼ିକାଲ।
ପରେ?
ଆଉ ଡକ୍ଟର ଆସିଲେ ସବୁ ଆଜ୍ଞା, ଦେଖିଲା ବେଳକୁ ନଥିଲା ସେ ଜୀବନ।
କେଉଁଠି ଭ୍ୟାକ୍ସିନ୍ ନେଇଥିଲେ?
ଟିମନପୁର ପଞ୍ଚାୟତ।
ଆପଣଙ୍କ ପରିଚୟ?
କୃପା ସିନ୍ଧୁ ବାଗ।
ଗାଁ କେଉଁଠି?
ଚିଙ୍ଗଡ଼ାଭଟା।
ଆପଣଙ୍କ ଭାଇଙ୍କର କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା କିଛି ଥିଲା ନାହିଁ ଆଜ୍ଞା। ସେ ଟୀକା ଭ୍ୟାକ୍ସିନ୍ ଦିଆହେଉଛି ବୋଇଲାକୁ ସେ ଟିମନପୁର ପଞ୍ଚାୟତ ଭ୍ୟାକ୍ସିନ୍ ଦେବା ପାଇଁ ଗଲା।
ପରେ?
ଆଉ ଭ୍ୟାକ୍ସିନ୍ ଦେଇକିନା ଆସିଲେ। ତାପରେ ବୁଲାବୁଲି ମଧ୍ୟ କଲେ। ଦୋକାନରେ ମଧ୍ୟ, ତାଙ୍କର ଦୋକାନରେ ମଧ୍ୟ ବସିଲେ। ତାପରେ ଗୋନା ମଧ୍ୟ ଯାଇଥିଲେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରୁ ଖାନା ପିନା କଲେ। ଖାନା ପିନା କରିକିନା ତାପରେ ଟିଭି ମଧ୍ୟ ଦେଖିଲେ। ଟିଭି ମଧ୍ୟ ଦେଖିକିନା ତାପରେ ଶୋଇବାକୁ ଗଲେ। ତେଣୁକରି ସେ ଖଟିଆରେ ତାଙ୍କେ ସିରିୟସ୍ ହେଇଯାଇଛନ୍ତି। ତାପରେ ଡକାଡକି ହେଇକିନା ତାକୁ ଗାଡ଼ିରେ ବଦଲେ ଆଉ ରାୟଗଡ଼ ମେଡ଼ିକାଲ ଆଣବାରୁ ଡକ୍ଟର କହିଲେ କି ତାଙ୍କେ ନାଇଁ ନାଇଁ, ସେ ଜୀବନ ଚାଲି ଯାଇଛି ବୋଲି।
ରାୟଗଡ଼ା ମେଡ଼ିକାଲରେ କେତେବେଳେ ଆଣିଲେ?
12ଟା ସମୟରେ ଆଣିଲେ।